ସ୍ୱାସ୍ଥ୍ୟବାନ ରଖିବ ଏହି ଅଭ୍ୟାସ। ସକାଳୁ ଖାଲି ପେଟରେ କେବେ ବି ଚା ପିଅନ୍ତୁ ନାହିଁ। ଦିନ ଭିତରେ 10ରୁ 15 ଗ୍ଲାସ୍ ପାଣି ସ୍ଲିପ୍ ସ୍ଲିପ୍ କରି ପିଅନ୍ତୁ। ସକାଳ ସମୟରେ ହାଲକା ହାଲକା ଉଷୁମ ପାଣି ଏକ ଗ୍ଲାସ୍ ପିଅନ୍ତୁ। ଯେଉଁମାନଙ୍କର ପାଇଲ୍ସ ସମସ୍ୟା ଅଛି, ସେମାନେ ନିହାତି ପାଚିଲା ଅମୃତଭଣ୍ଡା ଖାଇବା ଉଚିତ। କେବେ ବି ଫ୍ରିଜରୁ ଥଣ୍ଡା ପାଣି ବାହାର କରି ସାଙ୍ଗେ ସାଙ୍ଗେ ପିଅନ୍ତୁ ନାହିଁ। ସନ୍ଧ୍ୟା 6ଟା ପରେ ପେଟ ଭରିକି ଭୋଜନ କରନ୍ତୁ ନାହିଁ। ମୋବାଇଲ ବା ଟିଭି ଦେଖି ଦେଖି ଖାଇବା ଖାଆନ୍ତୁ ନାହିଁ। ଖାଦ୍ୟ ଖାଇବା ପରେ ପାନମଧୁରୀ ଅଳ୍ପ ଖାଆନ୍ତୁ। ରାତ୍ରି ଭୋଜନରେ ଦହି ଓ କଲରା ଭୋଜନ ନିଷେଧ କରନ୍ତୁ। ଯେକୌଣସି ମେଡ଼ିସିନ ଖାଇବା ବେଳେ ହାଲକା ଗରମ ପାଣିର ବ୍ୟବହାର କରନ୍ତୁ।
ସ୍ୱାସ୍ଥ୍ୟବାନ ରହିବାର ଏହି ଟିପ୍ସ ଗୁଡ଼ିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ comment, like, share and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।